ମାଲିକେ କେଲା କଞ୍ଚା ନହବ, ପୁରା ପାଚିଲା ପାଚିଲା କେଲା ନେବ ମାଲିକେ କେଲା। କେଲା ନେବ ମାଲିକେ କେଲା। କେଲା ନିଅ ମାଲିକେ କେଲା।
ଇ ମା, ଇ କେଲା ବାଲା ଭାଇ, ଟିକେ ଦେଖିକି ମା, ନହେଲେ ମୋ ଭଣ୍ଡା ଫାଟିଯିବ ଯେ।
କଣ ହେଲା କିଲୋ? କିଲୋ ଝିଅ, ତୋର କେମିତିକା ଭଣ୍ଡା କିଲୋ?
କଣ?
ପାଚିକି ପୁରା ନାଲିଆ ପଡିଯାଇଛି ଆଉ।
ଇ କେଲା ବାଲା ଭାଇ, ଶୁଣିବା?
ହଁ। ଟିକେ କହିଲୁ।
ଶୁଣିବ ମୋ ଭଣ୍ଡା କେମିତି?
ଦେଖି କହ।
ଭିତରଟା କଅଁଳିଆ ଆଉ ଉପରଟା ହଉଛି ମାଉଁସିଆ। ଭଣ୍ଡା ଚିକିଣିଆ ଗଲିଆ ଗଲିଆ, ଭିତରଟା ମାଉଁସିଆ।
ସତେ?
ଇ କେଲା ବାଲା ଭାଇ, ଆଉ ଥରେ ଯେ ଖାଇଛି ଆର ଥରକୁ ଖୋଜିଛି, ଥରେ ଯେ ଖାଇଛି ଆର ଥରକୁ ଖୋଜିଛି।
ହଁ। ନାଇଁ। ନାଇଁ ମ।
ଚିପି ଦେଖ ଲାଗିବ କଅଁଳିଆ କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା।
ଆଲୋ ଏ ଭଣ୍ଡାବାଲି, ତୋ ଭଣ୍ଡାକୁ ତ ଚିପିଲେ ଟିକେ ଟାଣୁଆ ଟାଣୁଆ ଲାଗୁଛି।
କଣ?
ଶଳା ଦର କଞ୍ଚା ଭଣ୍ଡା ଆଣି କହୁଛି ମୁଁ ପାଚିଲା ଆଣିଛି। ଦେଖିବୁ ମୋ କେଲା କେମିତି ହେଇଛି।
କାଇଁ ଦେଖେଇଲା?
ଦେଖିବୁ,
ଦେଖି।
ଏଇ ଦେଖୁନୁ।
ଇ ମା, ଏତେ ବଡ ଏତେ ବଡ ଏତେ ବଡ! ଏ କେଲା ବାଲା ଭାଇ, ଏଇଟା କଣ ହାଇବ୍ରିଡ?
ଓ, ଏଇଟା ହାଇବ୍ରିଡ ଭଳିଆ ତୋତେ ଜଣା ପଡୁଛି କି?
ଆଉ ଶୁଣେଇଲ ଦେଖି।
ଶୁଣିବୁ? କିଲୋ କେଲା ମୋ ମୋଟୁଆ ଟିକେ ଲମ୍ବାଳିଆ ହୋଇଛି ମୁଠା ପୁରିଆ। କିଲୋ କେଲା ମୋ ମୋଟୁଆ ଟିକେ ଲମ୍ବାଳିଆ ହୋଇଛି ମୁଠା ପୁରିଆ, ଆଉ ଗରମକୁ ପୁରା ଥଣ୍ଡା କରିଦବ।
ସତେ?
ଏ ଭଣ୍ଡାବାଲି, କିଲୋ ଗରମକୁ ପୁରା ଥଣ୍ଡା କରିଦବ, ଆଉ ଖାଇଲେ ଲାଗିବ ଭାରି ବଢିଆ।
କଣ? କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା। ଇ ବାବୁ, ବାବୁ ମା, ଏଇ କେଲାରେ କିଛି ନାହିଁ, ମୋ ଭଣ୍ଡାରେ ଭିଟାମିନ ଅଛି।
ଦେଖିଆ କୋଉ ଭିଟାମିନ ଅଛି ଟିକେ କହିଲୁ।
କହିବି?
କହ।
ହୃଦୟ ବେମାର ହେଇଯିବ ଦୂର, ଆଖିକୁ ଭଲ ଦିଶିବ, ଆଉ ପାଚନ କ୍ରିୟା ହୋଇବ ବଢିଆ।
ଇଏ ହଁ।
କି କେଲା ବାଲା ଭାଇ, ଆଉ ପାଚନ ପ୍ରକ୍ରିୟା ହୋଇବ ବଢିଆ। ସରିଷା ସନ୍ତୁଳା କି ସୁଆଦିଆ କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା।
ଆଲୋ ଝିଅ, ତୋ ଭଣ୍ଡାରେ ଏତେ ଗୁଣ ଅଛି, ମୋ କେଲାରେ ବି କିଛି କମ ନୁହଁ ମ।
କଣ? ଆଉ ଅଛି, ଶୁଣେଇଲ ଦେଖି।
ଶୁଣିବୁ? ଶୁଣିବୁ?
ହଁ।
ହଉ ଶୁଣୁ। କିଲୋ ସୁଗାର କମିବ, ଶକ୍ତି ବଢାଇବ, ନ ହୋଇବ ଡାଇରିଆ।
ସତେ?
ଆଉ ସୁଗାର କମିବ, ଶକ୍ତି ବଢାଇବ, ନ ହୋଇବ ଡାଇରିଆ। ଆଉ ସକାଳୁ ଯୁଡ଼ିଏ କଦଳୀ ଖାଇଲେ, କିଲୋ ସକାଳୁ ଯୁଡ଼ିଏ କଦଳୀ ଖାଇଲେ, ଅନା ତୁଇ କହୁନଥିଲୁ ବୁଢୀ ଦିଣ୍ଡା ଦେଖାଯିବ, କିଲୋ ଶରୀର ଦିଶିବ ଛନ ଛନିଆ।
କଣ? କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା। ଇ କେଲା ବାଲା ଭାଇ, କେଲା ବାଲା ଭାଇ ମା, ଯାହା ହେଲେ ବି ମୋ ଭଣ୍ଡା ଆଗ, ତମ କେଲା ପଛ।
ହଁ। ହଁ। ଆଲୋ ହଁ, ସତ କଥା ଯେ କେଲା ଆଉ ଭଣ୍ଡା ଦୁଇଟି ଯାକ ଫଳ ଦେହ ପାଇଁ ଉପକାରୀ।
ଆଉ
ଇଲୋ, ତୁ ତ ବେପାରୀ, ମୁଁ ତ ବେପାରୀ, ଆମେ ଦୁହେଁ କାଇଁ ପାଇଁ କଳି? ଚାଇଲୁ ଘରକୁ ଯିବା, ଟାଇମ ହେଇଗଲାଣି।
ତୁମରି ନିମନ୍ତେ ମନରଞ୍ଜନ ବେପାରୀ ବେଶରେ ଠିଆ।
ତୁମରି
ନିମନ୍ତେ ମନରଞ୍ଜନ ବେପାରୀ ବେଶରେ ଠିଆ। ଆଉ ଯାହା ଦୋଷ ଥିବ କ୍ଷମା କରିଦେବ, ଆଉ ଯାହା ଦୋଷ ଥିବ କ୍ଷମା କରିଦେବ।
ପିକୁ ପାଦେ ମାରୁଛି ଯେ ମୁଣ୍ଡିଆ, ଅଜ୍ଞାନ ଛୁଆ।
ଲେଖା ଲେଖି କରିବାରେ ଟିକିଏ ନୂଆ, ଅଜ୍ଞାନ ଛୁଆ। ତମ କେଲା ବେପାର କରିବ ଆଉ ମୁଁ ଭଣ୍ଡା ବେପାର କରିବି। ଚାଲ।
ଚାଲ ମ।
ଏ କେଲା ବାଲି, ଏ ଭଣ୍ଡା ବାଲି, କେଲା ଭଣ୍ଡା ବାଲି, ଆସ ଆଜ୍ଞା, ଦି ଜଣ ଯାକ ଆସ। ତମେ ସିନା ଲୋକମାନଙ୍କର ମନୋରଞ୍ଜନ କଲ, ହେଲେ ତମ ମନକୁ ମନ ମୋହିଲା ଭଳିଆ ଆମ ସାନଦୋଟା ଗ୍ରାମର କମାର ସାହୁ ତମର ଏଇ ଡୁଏଟରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ନିଅ ନିଅ, ତମ ପୁରସ୍କାର ନିଅ। ନିଅ ଭଣ୍ଡା ବାଲି, ନିଅ। ହଉ।
ପେଧେନେ, ତମେ ତାହେଲେ ଆମ କେଲା ଗୋଟିଏ ନିଅ।
ହଉ, ଦିଅ ଦିଅ।
ଏଇଠି ପ୍ରଧାନେ, ମୋର ଭଣ୍ଡା ଗୋଟେ ନିଅ ମ।
ହଉ, ଦିଅ ଦିଅ ଦିଅ। ହଉ, ନିଅ। ହଉ, ଉଭୟ ରଙ୍ଗମଞ୍ଚରୁ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସିବେ ଆମର